ଗରିବ ସୁଜାନ ସିଂ ଯେବେଠାରୁ ଜମିଦାରଙ୍କ ଘରେ ସତ୍ୟନାରାୟଣ ପୂଜା ଏବଂ ତାର ମାହାତ୍ମ୍ୟ କଥା ଶୁଣିଥିଲା, ସେବେଠାରୁ ତା ଘରେ ମଧ୍ୟ ଗୋଟିଏ ଥର ପୂଜା କରାଇବାକୁ ତା ମନ ଲାଳାୟିତ ହୋଇ ଉଠିଥିଲା। ସେଦିନ ସେ ଯେତେବେଳେ ଘରକୁ ଆସି ପହଞ୍ଚିଲା, ସେତେବେଳେ ସେ ତା ସ୍ତ୍ରୀ ରୂପାକୁ କହିଲା, ଏଇ ରୂପା, ତମେ କ'ଣ କେବେ ସତ୍ୟନାରାୟଣ ଠାକୁରଙ୍କର ମାହାତ୍ମ୍ୟ କଥା ଶୁଣିଛ?
ନିଜ ଗାଁରେ ମୁଁ ବହୁତ ଥର ଶୁଣିଛି, କିନ୍ତୁ କାହିଁକି?
ଜାଣିଛ, ଆଜି ଜମିଦାରଙ୍କ ଘରେ ଠାକୁରଙ୍କର କଥା ଶୁଣାଯାଇଥିଲା। ମୁଁ କୌଣସି ଗୋଟେ କାମ ପାଇଁ ଜମିଦାରଙ୍କ ଘରକୁ ଯାଇଥିଲି, ତେଣୁ ସେଠାରେ ବସିକି ଠାକୁରଙ୍କର ସମ୍ପୂର୍ଣ୍ଣ କଥା ଶୁଣିଲି। ଜାଣିଛ, ସେବେଠାରୁ ମୋ ମନରେ ବାରମ୍ବାର କେଜାଣି କାହିଁକି ଗୋଟିଏ ଥର ଠାକୁରଙ୍କ କଥାରେ ଆମ ଘରେ କରିବା ପାଇଁ ମନଟା ଡାକୁଛି। କିଏ ଜାଣେ, ଆମ ଦାରିଦ୍ର୍ୟତା ଦୂର ହୋଇପାରେ। ଆଉ ଯଦି ଠାକୁର ଚାହାନ୍ତି, ତାହେଲେ ଆମକୁ ସନ୍ତାନ ପ୍ରାପ୍ତି ମଧ୍ୟ ହବ।
ତମେ ତ ପୁଣି ସେଇ କଥା ଦୋହରେଇଲ। ଘରେ ଦାନାଟିଏ ନାହିଁ, ଆଉ ସାଇରେ ତମେ ବାଣ୍ଟିବାକୁ ବସିଛ। ନିଜ ପାଇଁ ଦୁଇ ଓଳା ଖାଇବା ପାଇଁ ରୁଟି ଯୋଗାଡ଼ ହେଇପାରୁନି, ଆମେ ପୂଜା ଖର୍ଚ୍ଚ କୋଉଠୁ ଉଠେଇବା? ଆଉ ଆମର ସନ୍ତାନ ସୁଖ ଯଦି ଥାନ୍ତା, ତାହେଲେ କେବେଠାରୁ ହେଇସାରନ୍ତା। ସେମିତିରେ ତ ବାହାଘରକୁ 10 ବର୍ଷ ବିତିଗଲାଣି, ହବାର ଥିଲେ ହେଇନଥାନ୍ତା?
ନାଇଁ ନାଇଁ, ଯଦି ଭଗବାନ ଚାହାନ୍ତି ତାହେଲେ ଆମେ ବି ଆମ ଘରେ ଗୋଟେ ଥର କଥା ଶୁଣେଇବା। ତମେ ଦେଖିବ, ଆମେ ନିଶ୍ଚିନ୍ତ କରିବା। ଏ କଥାକୁ 6 ମାସ ବିତି ସାରିଥିଲା। ଗୋଟିଏ ଦିନ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଖାଇବା ବସିଥିଲେ। ସେତେବେଳେ ବାହାରୁ କିଏ ସେମାନଙ୍କୁ ଡାକ ଡାକିଲା, ଏଇଟା କଣ ସୁଜନ ସିଂଙ୍କ ଘର? ଆରେ ଭାଇ ସୁଜନ ସିଂ, ଜଲ୍ଦି ଆସ। ସେ ଦୌଡ଼ି ଦୌଡ଼ି ବାହାରକୁ ଆସିଲା। ହଁ ଆଜ୍ଞା, ମୁଁ ହିଁ ସୁଜନ ସିଂ, କୁହନ୍ତୁ କଥା କଣ? ଏଇ ତମକୁ ବାବୁଆଣୀ ଡାକିଛନ୍ତି। ବାବୁଆଣୀ କିଏ? ଆରେ ଜମିଦାର ରାମଧନଙ୍କ ସ୍ତ୍ରୀ, ମାନେ ବାବୁଆଣୀ। ଆଉ କିଏ? ଆରେ ବାପରେ, ଜମିଦାର ରାମଧନ, ସେ ତ ବହୁତ ରାଗି। ହଉ ଠିକ ଅଛି, ତମେ ଚାଲ, ମୁଁ ଯାଉଛି। କିନ୍ତୁ ଏ ଗରିବ ଘରେ ତାଙ୍କର କି କାମ ପଡିଗଲା ଯେ? କୂଅ ଭିତରେ ପକେଇବା ପାଇଁ ଯୋଉ ରସିଟା ଅଛି, ସେଇଟାକୁ ତମେ ଧରିକି ଚାଲ। ଏଇ ବୋଧେ ତାଙ୍କର ଗୋଟେ ପିତ୍ତଳର ଗରାଟେ କୂଅରେ ଗଳି ପଡିଛି। ମୁଁ ଭାବୁଛି ବୋଧହୁଏ ସେଇଟା ତାଙ୍କର କାଢିବାର ଅଛି। କିନ୍ତୁ ଭାଇ, ଏତେ ଜଲ୍ଦି କାହିଁକି ଯେ? ସକାଳୁ ସକାଳୁ ତ ସେଇଟାକୁ ବି ବାହାର କରାଯାଇ ପାରିଥାନ୍ତା। ଆରେ ଭାଇ, ବାବୁଆଣୀକୁ କାଲି ତାଙ୍କ ବାପା ଘରକୁ ଯିବାର ଅଛି, ଆଉ ସେ ସେଇ ପିତ୍ତଳର ଗରାଟିକୁ ନେଇକି ଯିବେ। ସେଇଟାକୁ ତାଙ୍କ 10 ବର୍ଷର ପୁଅ ଗଡେଇ ଗଡେଇ କୂଅ ଭିତରକୁ ପକେଇ ଦେଇଛି। ଠିକ ଅଛି, ଚାଲ। ଆଉ ଯେତେବେଳେ ସୁଜନ ସିଂ ବାବୁଆଣୀଙ୍କ ପାଖରେ ଯାଇ ପହଞ୍ଚେ ତ,
ସୁଜାନ ସିଂ, ଜଲ୍ଦି ମୋର ପିତ୍ତଳର ଘରାଟିକୁ କୂଅରୁ ବାହାର କରିଦିଅ। ସାରା ଗାଁରେ ତମ ଛଡ଼ା ଏମିତି କେହି ବି ନାହାନ୍ତି ଯିଏ କୂଅ ଭିତରକୁ ପଶି ପାରିବେ। ଜମିଦାର ଆସିବା ପୂର୍ବରୁ ଯଦି ସେଟାକୁ ବାହାର କରିଦେବ, ତାହେଲେ ଠିକ୍ ଅଛି।
ବାବୁଆଣୀ, ମୁଁ ତ କୂଅ ଭିତରେ ପଶିବାକୁ ରାଜି ଅଛି, କିନ୍ତୁ ଏବେ ବହୁତ ରାତି ହେଇଗଲାଣି, ଆଉ ଏତେ ରାତିରେ ତ ସାପ ବିଛାମାନଙ୍କର ବହୁତ ଭୟ ଅଛି।
ସୁଜାନ ସିଂ, ତମକୁ ମୁଁ ଏ କାମ ପାଇଁ ପୁରା 10 ଟଙ୍କା ଦେବି। କେବଳ ମୋ ଗରା ଟିକେ ବାହାର କରିଦିଅ। ଯଦି ଜମିଦାର ଏ ବିଷୟରେ ଜାଣିବେ, ତାହେଲେ ସେ ବହୁତ ଗାଳି କରିବେ ଆଉ ପୁଅକୁ ବି ବହୁତ ମାରିବେ।
କିନ୍ତୁ ବାବୁଆଣୀ, ଏ କାମକୁ କରିବାରେ ବହୁତ ବିପଦ ଅଛି। କିନ୍ତୁ ଆପଣ ଯେବେ କହୁଛନ୍ତି, ତାହେଲେ ମୋତେ କୂଅ ଭିତରକୁ ପଶିବାକୁ ତ ପଡ଼ିବ, ଆଉ ସେଇଟା ବି ଜମିଦାରଙ୍କ କୂଅରୁ। ଯଦି ସେ ମୋତେ ଦେଖିନେବେ ନା, ତାହେଲେ ପଇସା ନ ଦେଇକି ଏଠାରୁ ଭଗେଇ ଦେବେ। କିନ୍ତୁ ବାବୁଆଣୀ, ମୋତେ ଆଉ ଟିକେ ଅଧିକ ପଇସା ଦିଅ।
କିନ୍ତୁ ମୁଁ 10 ଟଙ୍କା ତ କହିଛି।
ବାବୁଆଣୀ, ଆଜିକାଲି 10 ଟଙ୍କାରେ ଗୋଟେ କିଲୋ ଚାଉଳ ବି ହଉନି। କିଛି ନହେଲେ ଗୋଟେ ବେଳା ଭୋଜନର ପଇସା ଯଦି ମିଳିଯାଇଥାନ୍ତା, ତାହେଲେ ମୁଁ ଏ ବିପଦକୁ ମୁଣ୍ଡେଇବାକୁ ପ୍ରସ୍ତୁତ ଅଛି।
ଓହୋ, ଜଲ୍ଦି କର, ମୁଁ ତମକୁ 20 ଟଙ୍କା ଦେବି। ତମେ ଜଲ୍ଦି ଜଲ୍ଦି କୂଅ ଭିତରକୁ ପଶ। ଆଉ ସମସ୍ତେ କାନ ଖୋଲିକି ଶୁଣିଦିଅ, ଆଉ ଯଦି ଜମିଦାର ଆସିଯାଆନ୍ତି, ତାଙ୍କୁ ଏଇ ବିଷୟରେ ଜମାରୁ ବି କେହି କହିବନି ଯେ ମୋ ଗରାଟାକୁ ବାହାର କରିବା ବୋଲି ତମେ କୂଅ ଭିତରେ ପଶିଛ ବୋଲି। ଏ ପିଲାଟାକୁ ବି କ'ଣ ବି କହିବି ଯେ ଗଡ଼େଇ ଗଡ଼େଇ ମୋ ଗରାଟାକୁ କୂଅ ଭିତରେ ପକେଇ ଦେଇକି ଆସିଲା। ତା ଭିତରେ ମୁଁ ମୋ ସୁନାର କଙ୍କଣଟା ରଖିଦେଇଥିଲି। ସକାଳୁ ସକାଳୁ ସିନ୍ଦୁକରେ ବାହାର କରିକି ମୋ ଗରା ଭିତରେ ରଖିଦେଇଥିଲି ଯେ ମୁଁ ଗଲାବେଳେ ପିନ୍ଧିକି ଯିବି ବୋଲି।
20 ଟଙ୍କାରେ ତ ଆରାମସେ ପୂଜାର ଖର୍ଚ୍ଚଟା ବାହାରିଯିବ। କିଏ ଜାଣିଛି, ଠାକୁରଙ୍କ ଆଶୀର୍ବାଦରୁ ହିଁ ସେ ଗରାଟା କୂଅ ଭିତରେ ଯଦି ପଡ଼ିଥିବ, ଖାଲି ସେ ଗରାଟା ଖାଲି କୂଅ ଭିତରୁ ବାହାରି ଯାଆନ୍ତା କି। ଏବେ ସୁଜାନ ସିଂ ନିଜ ଅଣ୍ଟାରେ ରସି ଭିଡ଼ିଲା ଆଉ ଠାକୁରଙ୍କୁ ସ୍ମରଣ କରି କୂଅ ଭିତରକୁ ପଶିବାକୁ ଲାଗିଲା। କୂଅ ଭିତରେ ଘନ ଅନ୍ଧକାର ଥିଲା, ଆଉ ତା ମନର ଭ୍ରାନ୍ତ ଧାରଣା ହିଁ ସାପ ରହିଥିବାର ଅନୁଭବ କରାଉଥିଲା। କୂଅ ମୂଳରେ ଲୋକମାନଙ୍କର ଭିଡ଼ ଜମି ରହିଥିଲା। କିଛି ସମୟର ଅକ୍ଳାନ୍ତ ପରିଶ୍ରମ ପରେ ସୁଜାନ ସିଂ ହାତରେ ଗରାଟି ବାଜିଲା। ହଁ ଭାଇ, ଏବେ ରସିଟାକୁ ଟାଣ। ଆଉ ବାହାର ପଟୁ ରସିଟି ଯେମିତି ଟଣାଗଲା, ସେ ଅଧାରୁ ଉପରକୁ ଆସି ସାରିଥିଲା। ସେ ପର୍ଯ୍ୟନ୍ତ ଜମିଦାର ସେଠାରେ ଆସି ପହଞ୍ଚିଗଲେ। ଏଇଠି ଏତେ ଭିଡ଼ କାହିଁକି ଲାଗିଛି? ଜମିଦାରଙ୍କ ସ୍ୱର ଶୁଣିବା ମାତ୍ରେ ସମସ୍ତଙ୍କର ନିଶ୍ୱାସ ଅଟକିଗଲା। ରସି ଧରିଥିବା ଲୋକମାନଙ୍କ ହାତରୁ ରସିଟି ଖସିବାକୁ ଲାଗିଲା। ଆରେ ବଞ୍ଚାଅ, ବଞ୍ଚାଅ, ମୁଁ ଖସି ପଡ଼ିବି। ମାଲିକ, ଏ କାହାର ଛେଳିଟା ବୋଧେ କୂଅରେ ଗଳି ପଡ଼ିଛି, ସେଇଥିପାଇଁ ତାକୁ ବାହାର କରିବାକୁ ସୁଜନ ସିଂ କୂଅ ଭିତରକୁ ପଶିଛି। ତମେମାନେ ନିଜ ଗାଈ ଛେଳିକୁ ଇଆଡ଼େ ସିଆଡ଼େ କାହିଁକି ଛାଡୁଛ? ଏତିକି କହି ଜମିଦାର ଭିତରକୁ ଚାଲି ଆସିଲେ।
ତାଙ୍କ ସ୍ତ୍ରୀ ଦୌଡ଼ି ଦୌଡ଼ି ପାଣି ନେଇକି ଆସିଲେ।
ବାହାରେ ଦେଖିଲ, କାହାର ଛେଳିଟା କୂଅ ଭିତରେ ଗଳି ପଡ଼ିଛି।
ହଁ ହଁ, ଦେଖିଲି, ତମେ ନିଜ କାମ କର। ତମର ସବୁ ପ୍ରସ୍ତୁତି ପର୍ବ ସରିଗଲାଣି?
କରୁଛି, ଏବେ ଏବେ ଆରମ୍ଭ ହେଇଛି। ତମେ ଟିକେ ଆରାମ କର, ତାପରେ ମୁଁ ଖାଇବାକୁ ବାଢୁଛି।
ସେତେବେଳେ ବାହାରୁ ଶବ୍ଦ ଶୁଣାଗଲା, ଆଣିଲି ଭାରି, ଆଣିଲି ଭାରି, ଏ ବାହାରିଗଲା। ଜମିଦାରିଣୀ ଏବେ ଘରୁ ବାହାରକୁ ବାହାରି ଆସିଲେ ଆଉ ଝଟସେ ଘୋଡ଼ାଟିକୁ ହାତରେ ନେଇ ଭିତରକୁ ଚାଲିଗଲେ। ଧଇଁ ସଇଁ ହୋଇ ଛାତକୁ ଯାଇ ପହଞ୍ଚିଲେ ଆଉ ଛାତ ଉପରେ 10 10 ଟଙ୍କିଆ ଦୁଇଟି ନୋଟ ଗୋଟିଏ ପଥରରେ ଗୁଡ଼େଇକି ତଳକୁ ଫିଙ୍ଗିଦେଲେ। ବାବୁଆଣୀ, ଆପଣଙ୍କର ଜୟ ହେଉ। ସେତେବେଳେ ପର୍ଯ୍ୟନ୍ତ ଜମିଦାର ବାହାରକୁ ବାହାରି ଆସିଲେ। ଜମିଦାରିଣୀଙ୍କୁ ଛାତ ଉପରେ ଦେଖି ରାଗିକି ନିଆଁ ବାଣ ହୋଇଗଲେ। ତାପରେ ସେ ଛାତ ଉପରେ ଯାଇ ପହଞ୍ଚିଗଲେ। ତମେ ଏଇଠି କଣ କରୁଛ? ଆଉ ସେ ସୁଜାନ ସିଂଟା ତମର ଜୟ ଜୟକାର କାହିଁ କରୁଛି?
ଆରେ, ମୁଁ ହିଁ ତ ଛେଳିଟାକୁ କୂଅ ଭିତରେ ପଡ଼ିଯିବାର ଦେଖିକି ସୁଜାନ ସିଂକି ହିଁ କହିଥିଲି।
ଆଉ ତାକୁ ଟଙ୍କା ତମେ ହିଁ ତ ଦେଇଥିବ।
ହେଇଟି, ଇଏ କି କଥା ହେଲା? ଯଦି ଆମ କୂଅରେ ଛେଳିଟା ପଡ଼ିକି ମରିଯାଇଥାନ୍ତା, ତାହେଲେ ଆମେ ପାଣି କେମିତି ପିଇଥାନ୍ତେ? ତମେ ତ ଘରେ ନଥିଲ, ମତେ ହିଁ ଡାକିବାକୁ ପଡ଼ିଲା।
ସେ କେତେ ଟଙ୍କାରେ ରାଜି ହେଇଗଲା?
3 ଟଙ୍କାରେ।
ତାହେଲେ ତମେ ବାହାରକୁ ଯାଇକି ତାକୁ କାହିଁକି ଟଙ୍କା ଦେଲନି?
ତମର ତ ସବୁ କଥାରେ ସନ୍ଦେହ ନା। ଶାଢ଼ୀଟା ଧୋଇକି ଛାତ ଉପରେ ଶୁଖେଇଥିଲି, କାନିରେ 5 ଟଙ୍କା ବାନ୍ଧିଥିଲି, ସେଇଟାକୁ ନବାକୁ ଆସିଥିଲି ଆଉ ଏଇଠୁ ଫିଙ୍କିଦେଲି।
ଆଚ୍ଛା ଠିକ ଅଛି, ଚାଲ ମତେ ଖାଇବାକୁ ଦିଅ। ଏବେ ଜମିଦାରିଣୀଙ୍କ ଦେହରେ ଯେମିତି ପ୍ରାଣ ପଶିଗଲା। ବାହାରର ଭିଡ଼ ମଧ୍ୟ ସରିଯାଇଥିଲା। ସେ ଘୋଡ଼ା ଭିତରେ ଆଭୂଷଣ ଯେମିତି ଥିବାର କଥା ସେମିତି ଥିଲା। ଜମିଦାରଙ୍କୁ ଖାଇବା ଦବା ପରେ ଜମିଦାରିଣୀ ନିଜ ଆଭୂଷଣକୁ ନେଇ ସହି ସଲାମତ ରଖିଦେଲେ।
ଆଜି ତ ମୋ ଜୀବନ ବଞ୍ଚିଗଲା, ନହେଲେ ଏଇ କଞ୍ଜୁସ ଜମିଦାର ମତେ ଖାଇ ଦେଇଥାନ୍ତେ। ଏକରେ ତ ଏତେ ବଡ଼ ଅସାବଧାନତା, ଦୁଇରେ ସୁଜାନ ସିଂଙ୍କୁ 20 ଟଙ୍କା ଦେଇକି ଘୋଡ଼ା ବାହାର କରିଛି। ଏଇଟା ତ ଭଲ ହେଇଛି ଯେ ଈଶ୍ୱରଙ୍କ କୃପାରୁ ସିଏ ସେଠି ନଥିଲେ।
ସୁଜାନ ସିଂ ଏତେ ଟଙ୍କା ପାଇକି ବହୁତ ଖୁସି ଥିଲା। ସତ୍ୟନାରାୟଣ ଠାକୁରଙ୍କର କଥା କରିବାକୁ ଚିନ୍ତା କରିଥିଲି, ଆଉ ମତେ ଏତେ ମୋଟା ଅଙ୍କର ଅର୍ଥ ମିଳିଗଲା। ଏଇଟାକୁ କୁହନ୍ତି ଠାକୁରଙ୍କର କୃପା। ଆଉ ସେ ଘରକୁ ଯାଇ ନିଜ ସ୍ତ୍ରୀକୁ କହିଲା, ହେଇଠି ଶୁଣ, ତମେ କହୁଥିଲ ନା ଘରେ ଗୋଟେ ଦାନା ନାହିଁ ଆଉ ସାଇରେ ବାଣ୍ଟିବାକୁ ଚାଲିଲ ବୋଲି, ଏଇ ଦେଖ 20 ଟଙ୍କା ମତେ ଏଇଥିପାଇଁ ମିଳିଛି ଯେ ଚିନ୍ତା କରୁଛି କାଲି ହିଁ ଠାକୁରଙ୍କର କଥା ଆରମ୍ଭ କରିବି।
ଠାକୁରଙ୍କ କଥାରେ ପୁରା 5 ଟଙ୍କା ପର୍ଯ୍ୟନ୍ତ ଲାଗିବ।
ଯାହା ବି ଲାଗୁ, ଏବେ ତ ଏ ଟଙ୍କାରେ ଠାକୁରଙ୍କର କଥା ହିଁ ହବ। ଆଉ ତା ପରଦିନ ହିଁ ସେ ପୂଜାରୀଙ୍କ ପାଖକୁ ଗଲା। ଭାଇ, ପୂଜା ହେଇଯିବ, ଗୋଟେ ଟଙ୍କା ମୋ ଦକ୍ଷିଣା ବି ଦବ। ପୂଜାରୀ ଆଜ୍ଞା, ମୁଁ ଗୋଟେ ଗରିବ ଲୋକ, ଯେତେ କମରେ ହବ ଟିକେ କରେଇ ଦିଅନ୍ତୁ। ଦେଖ, ଠାକୁରଙ୍କୁ ସବୁ କିଛି ନ ଚଢେଇଲେ ପୂଜା ତ ହେଇପାରିବନି। ଏଇ ପୂଜା ସାମଗ୍ରୀ ମୁଁ ନେଇ ଆସିବି। ଏଇ ତମେ କେବଳ ଯାହା ଅଟାର ଶିରିଣୀ ଆଉ ଚରଣାମୃତର ବ୍ୟବସ୍ଥା କରିଦିଅ। ସବୁ କିଛି ମିଳିମିଶିକି 5 ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ ହବ। ଠିକ ଅଛି ପୂଜାରୀ ଆଜ୍ଞା, 10ଟା ଭିତରେ ଆସି ପହଞ୍ଚିଯିବେ। କିନ୍ତୁ ପୂଜାରୀ ଆଜ୍ଞା, 4 ଟଙ୍କାରେ କରିଦେଲେ ଭଲ ହୁଅନ୍ତା, କାହିଁକି ନା ଆମେ ପୂଜାରୀଙ୍କ ଲାଗି ଅଟା ବି ତ କିଣିବୁ, କ୍ଷୀର, ଦହି, ଚିନି, ଏଇଟା ସବୁ ଅଲଗା ଖର୍ଚ୍ଚ। ଚାଲ ଚାଲ, ଯଜମାନର ଖୁସିରେ ହିଁ ଆମର ଖୁସି। ସୁଜାନ ସିଂ ସବୁ ସାମଗ୍ରୀ ନେଇ ଆସିଲା। ପୂଜାରୀ ମହାଶୟ ମଧ୍ୟ ଠିକ 10ଟାରେ ଆସି ପହଞ୍ଚିଗଲେ। ଏବେ ସୁଜାନ ସିଂ ସମସ୍ତଙ୍କୁ ନିମନ୍ତ୍ରଣ କରିବାକୁ ଆସିଲା, ଯାହାକୁ ଶୁଣିକି ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ ଯେ ସୁଜାନ ସିଂ ସତ୍ୟନାରାୟଣ ଠାକୁରଙ୍କର ପୂଜା କରାଉଛି। ଆଖପାଖର ଲୋକମାନେ କିଏ ଅଟା, କିଏ ଫଳ, କିଏ କ୍ଷୀର, କିଏ ଦହି, କିଏ ପନିପରିବା ସବୁ ନେଇକି ଆସି ତା ଘରେ ପହଞ୍ଚିଗଲେ। ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଗାଧେଇ ପାଧେଇ ସଫାସୁତୁରା କପଡ଼ା ପିନ୍ଧି ପୂଜାରେ ବସି ପଡ଼ିଲେ। ଯଜମାନେ, କିଛି ଖୁଚୁରା ପଇସା ପାଖରେ ରଖିଦିଅନ୍ତୁ, ଆମକୁ ସଂକଳ୍ପ କରିବାକୁ ହବ। ପୂଜାରୀ ମହାଶୟ ପୂଜା ଆରମ୍ଭ କରିଦେଲେ। ସତ୍ୟନାରାୟଣଙ୍କ ପୂଜା ପୁରା 1.5 ଘଣ୍ଟା ଚାଲିଲା। ଆରତି ବେଳକୁ ସବୁ ଲୋକମାନେ 5 5 ପଇସା ପକେଇଲେ। ପୂଜା ପରେ ପରେ ସମସ୍ତଙ୍କୁ ପ୍ରସାଦ ବିତରଣ କରାଗଲା। ପୂଜାରୀ ମହାଶୟ ନିଜର ଦକ୍ଷିଣା ନେଇ ସେଠାରୁ ଚାଲିଗଲେ। ଆଉ ସମସ୍ତଙ୍କର ଯିବା ପରେ ପରେ, ଆଲୋ ରୂପା, ତତେ ଠାକୁରଙ୍କର କଥା ଶୁଣିକି କେମିତି ଲାଗିଲା?
ମନ ଶାନ୍ତି ହେଇଗଲା। ଆମେ ପ୍ରଥମ ଥର ପାଇଁ କିଛି ଗୋଟେ ପୂଜା କଲୁ। ହେଇଠି ଦେଖ, ଗାଁ ଲୋକମାନେ କେତେ କଣ ନେଇ ଆସିଛନ୍ତି।
ଆଲୋ, ଏସବୁ ତ ଭକ୍ତିର ହିଁ ଫଳ ଅଟେ। ଏବେଠାରୁ ଆମେ ଦି ଜଣ ବର୍ଷକୁ ଥରେ ଠାକୁରଙ୍କର କଥା କରେଇବା, ଆମର ସବୁ ଦରିଦ୍ରତା ଦୂର ହେଇଯିବ। ଆଉ କିଏ ଜାଣେ, ଠାକୁରଙ୍କ କୃପାରୁ ଆମର ଯଦି ସନ୍ତାନ ପ୍ରାପ୍ତି ହେବ।
ହଁ, ଆମେ ଯଦି ପ୍ରତିଦିନ 5 5 ପଇସା ସଞ୍ଚୟ କରିକି ରଖିବା, ତାହେଲେ ଠାକୁରଙ୍କ କଥା ହେଇଯିବ।
ତା ପରଠାରୁ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ପ୍ରତିବର୍ଷ ଠାକୁରଙ୍କର ପୂଜା କରିବାକୁ ସଂକଳ୍ପ ନେଇଗଲେ। ସେମାନଙ୍କ ଘରେ ପୁତ୍ର ପ୍ରାପ୍ତି ବି ହେଲା। କିନ୍ତୁ ସୁଜାନ ସିଂ ବୁଢ଼ା ହେବା ପର୍ଯ୍ୟନ୍ତ ସତ୍ୟନାରାୟଣ ପୂଜା କରଉଥିଲା।